ବନ୍ଧୁଗଣ ନମସ୍କାର, ମୁଁ ଦେବେଶ ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମସ୍ତି ଟାଇମକୁ। ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ, ଆଜି ଜୁଲାଇ 9 ତାରିଖ ସମସ୍ତ ରାଶିର ରାଶିଫଳ। ମେଷ ରାଶି, କାର୍ଯ୍ୟଭାର ଅଧିକ ରହିବ, ପଦୋନ୍ନତି ହେବାର ସମ୍ଭାବନା ଅଛି। ଆର୍ଥିକ ନିବେଶକୁ ଚିନ୍ତାଶୀଳତାର ସହ କରନ୍ତୁ। ବୃଷ ରାଶି, ଜୀବନସାଥୀଙ୍କ ସମର୍ଥନ ମିଳିବ, ବ୍ୟବସାୟରେ ପ୍ରଗତିର ସୁଯୋଗ ମିଳିବ, କିଛି ନିଷ୍ପତ୍ତି ଭୁଲ ହୋଇପାରେ। ମିଥୁନ ରାଶି, ସାମାଜିକ କାର୍ଯ୍ୟରେ ପ୍ରଶଂସା ହେବ, ଲାଭଦାୟକ କାରବାର ହେବ, ସାହସ ଏବଂ ବୀରତ୍ୱ ବୃଦ୍ଧି ପାଇବ। କର୍କଟ ରାଶି, ଅନ୍ୟମାନଙ୍କ ଦ୍ୱାରା ସହଜରେ ପ୍ରଭାବିତ ହେବା ଠାରୁ ଦୂରେଇ ରୁହନ୍ତୁ, ଆପଣ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ, ପ୍ରେମ ସମ୍ପର୍କ ସୃଷ୍ଟି ହୋଇପାରେ। ସିଂହ ରାଶି, ଦିନଚର୍ଯ୍ୟାରେ ପରିବର୍ତ୍ତନ ବ୍ୟକ୍ତିଗତ କାର୍ଯ୍ୟ ଉପରେ ପ୍ରଭାବ ପକାଇବ, ପରିବାରରେ ଶୁଭ ସୁଯୋଗ ମିଳିବ, ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି। କନ୍ୟା ରାଶି, ଅଟକି ରହିଥିବା ଅର୍ଥ ପ୍ରାପ୍ତ ହେବ, ଆତ୍ମବିଶ୍ୱାସ ବୃଦ୍ଧି ହେବ, ପାରିବାରିକ ସୁଖ ଏବଂ ସନ୍ତୋଷ ବଜାୟ ରହିବ। ତୁଳା ରାଶି, ସ୍ୱାସ୍ଥ୍ୟ ବିଷୟରେ ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ, ନୂତନ ବ୍ୟବସାୟରେ ନିବେଶର ସମ୍ଭାବନା ଅଛି, ବିଦ୍ୱାନମାନଙ୍କ ସହିତ ସମୟ ବିତାଇବାର ସୁଯୋଗ ମିଳିବ। ବିଛା ରାଶି, ସମ୍ପର୍କ ପ୍ରତି ଅବହେଳା କରନ୍ତୁ ନାହିଁ, ବ୍ୟବସାୟ ସମ୍ପ୍ରସାରଣ ଯୋଜନା ପ୍ରସ୍ତୁତ ହେବ। ଆର୍ଥିକ ସ୍ଥିତି ସୁଖ ବୃଦ୍ଧି କରିବ। ଧନୁ ରାଶି, ଚାକିରିରେ ପରିବର୍ତ୍ତନ ହେଲେ ଦ୍ୱନ୍ଦ୍ୱ ରହିବ, ସାହିତ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ, ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା ରହିବ। ମକର ରାଶି, ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। କୁମ୍ଭ ରାଶି, ସାମାଜିକ ଆଲୋଚନାରେ ସକ୍ରିୟ ରହିବେ, ସୃଜନଶୀଳ ଚିନ୍ତାଧାରା ବାହାରିବ, ଆର୍ଥିକ କାରବାରରେ ସତର୍କ ରହିବେ। ମୀନ ରାଶି, କ୍ୟାରିୟରରେ ଉନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବ। ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ରହିବ। ଧନ୍ୟବାଦ।